ସମସ୍ତେ ଏକ୍ଜାମ୍ ଦେଇକି ଘରକୁ ଆସି ସାରିବେଣି। ତ ପେପରରେ ଆପଣ ଯେତିକି ଟାର୍ଗେଟ୍ କରିକି ଆଟେମ୍ପ୍ଟ କରିବା ପାଇଁ ଯାଇଥିଲେ, ଡେଫିନେଟଲି ତାଠୁ ତ ବହୁତ ଅଧିକ ଆପଣ ଆଟେମ୍ପ୍ଟ କରିକି ଆସିଛନ୍ତି, because paper ହିଁ କମ୍ପ୍ଲିଟଲି ଇଜି ବଞ୍ଚି। ଆପଣ ନିଜେ ଯେତେବେଳେ କ୍ୱେଶ୍ଚନ୍ସକୁ ଦେଖିବେ, ସବୁତକ କ୍ୱେଶ୍ଚନ୍, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣ ଇଜି ହିଁ ଲାଗିବ। ମୋତେ ଲାଗୁଛି ୟାଠୁ ଯୋଉ ମୁଁ ଏବେ କମ୍ପ୍ୟୁଟର 35ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଆଠୁ କେବେ ଆପଣ ଇଜି କ୍ୱେଶ୍ଚନ୍ସ କୌଣସି ଏକ୍ଜାମରେ ନର୍ମାଲି ତ ଦେଖିନଥିବେ। ଓକେ, ଡିସ୍କସନ୍ କରିବା। ମନେ ରଖିବେ, ପେପର ନର୍ମାଲି ଇଂଲିଶ ହେଲା, ଆପଣଙ୍କର ଯାହା ବି ପେପର ଆପଣଙ୍କ ଫର୍ମେସନ୍ ଥିଲା, କମ୍ପ୍ଲିଟ୍ ଇଜି ଥିଲା। ସମସ୍ତଙ୍କ ପେପର ଭଲ ହେଇଥିବ, ସମସ୍ତଙ୍କ ଆଟେମ୍ପ୍ଟ ବି ଭଲ ହେଇଥିବ। ମାନୁଛି କଟଅଫ୍ ଟିକେ ହାଇ ଯିବ, because ଏତେ ଇଜି କ୍ୱେଶ୍ଚନ୍ସ ଆସିଲା ମାନେ ପିଲାଙ୍କର ସ୍କୋର ବଢ଼ି ଚାଲିବ। ସମସ୍ତେ କିଛି ୱରିଡ୍ ହେବା ଦରକାର ନାହିଁ। ପେପରକୁ ବାସ୍ ଚେକ୍ କରିନେବେ, ଆନ୍ସର ଆପଣ କ'ଣ କରିଛନ୍ତି ଠିକ୍ ଅଛି ନା ବାସ୍ ଚେକ୍ କରି ଚାଲିବେ। ଓକେ, 146ର ଆପଣଙ୍କ ଥିଲା କ୍ୱେଶ୍ଚନ୍ ଥିଲା ରାଣ୍ଡମ୍ ଆକ୍ସେସ୍ ମେମୋରି। ଆଉ ଗୋଟେ କଥା ମୁଁ କହିଦେଉଛି, କେବେ ବି ସିଲାବସ୍ ଭରସାରେ ଯିବେନି, କାରଣ ସିଲାବସ୍ କମ୍ପ୍ୟୁଟର ଲେଖିଦେଇଛି ମାନେ କମ୍ପ୍ୟୁଟର କମ୍ପ୍ଲିଟଲି ପଢ଼ିକି ଯିବା ପାଇଁ ପଡ଼େ। ମୁଁ ଷ୍ଟାର୍ଟିଂରୁ ହିଁ କହିଥିଲି, ଆପଣମାନେ ବି ସମସ୍ତେ ପଢ଼ିଥିବେ। MS officer questions ଆପଣ ନର୍ମାଲ ଦେଖିବା ପାଇଁ ପାଇବେ ନାହିଁ। ଓକେ, ତ ଯିବା 146। ହଁ, 146ର ଆନ୍ସର ସମସ୍ତେ ଦେଇସାରିଥିବେ। ଓକେ, ଆପଣ କ'ଣ ଥିଲା? ରାଣ୍ଡମ୍ ଆକ୍ସେସ୍ ମେମୋରି, ର୍ୟାମ୍ର ଫୁଲ୍ ଫର୍ମ ଆବ୍ରିଭେସନ୍ ଆସିଥିଲା, ଯୋଉଟାକି ଅପସନ୍ ଆପଣଙ୍କ ଏକ ନମ୍ବର କୋଉଟା 146ର ସି ରହିବ। ଏଇଟା I think set C ଅଛି, ଆପଣ ନିଜ ନିଜ ଆକର୍ଡିଂ ଚେକ୍ କରିନେବେ। ଓକେ, 147 ଅଛି, ସେ କହୁଛି a set of rule that govern data communication. Data communication ପାଇଁ ସେଟ୍ ଅଫ୍ ରୁଲ୍କୁ କ'ଣ କୁହାଯାଏ? I think ସମସ୍ତେ ପଢ଼ିଥିବେ ପ୍ରୋଟୋକଲ୍, କୋଉଠୁ ବି ପଢ଼ିଛନ୍ତି ଡଜେଣ୍ଟ ମ୍ୟାଟର, ଆପଣ ଆନ୍ସର ସବୁତକ ଆରାମସେ ଦେଇପାରିବେ, because fundamental of computer ସବୁତକ ଉଠୁଛି। ତାପରେ ହେଉଛି 148, ଗୁଗଲ କ୍ରୋମ୍ଟା ଗୋଟେ କ'ଣ? ତ ଡେଫିନେଟଲି ଇଏ କୌଣସି ଡବ୍ଲ୍ୟୁ ଡବ୍ଲ୍ୟୁ ନୁହଁ, ୱେବ୍ ସର୍ଭର ନୁହଁ, HTTP ନୁହଁ, ଇଏ କ'ଣ ଗୋଟେ ୱେବ୍ ବ୍ରାଉଜର। ଓକେ, ଗୁଗଲ କ୍ରୋମ୍ଟା ଗୋଟେ ୱେବ୍ ବ୍ରାଉଜର, ମୋଜିଲା ଫାୟାରଫକ୍ସ ଯେମିତି ସେମିତି ଗୁଗଲ କ୍ରୋମ୍। ଓକେ, 149 ଅଛି, ସେ କହୁଛି which of the following is software? କୋଉଟା ଗୋଟେ ସଫ୍ଟୱେୟାର? ତ ଡେଫିନେଟଲି ପ୍ରୋଜେକ୍ଟର ତ ଆମେ ଟଚ୍ କରିପାରିବା ନା, ଇଏ ଗୋଟେ ସଫ୍ଟୱେୟାର ନୁହଁ। ହାର୍ଡ ଡିସ୍କ ତ ଆମେ ଟଚ୍ କରିପାରିବା, ଇଏ ଗୋଟେ ସଫ୍ଟୱେୟାର ନୁହଁ। ପ୍ରିଣ୍ଟର ବି ଆମେ ଟଚ୍ କରିପାରିବା, ଇଏ ଗୋଟେ ସଫ୍ଟୱେୟାର ନୁହଁ। ଆପଣଙ୍କର MS ଅଫିସଟା ଗୋଟେ ସଫ୍ଟୱେୟାର, ଯୋଉଟାକି ଆମେ ଇନଷ୍ଟଲ୍ ଆଉ ଅନଇନଷ୍ଟଲ୍ ବି କରିପାରିବା ଆରାମସେ। ଓକେ, ନେକ୍ସଟ ଯିବା 150କୁ ଯିବା। 150ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିଲେ ଏକ୍ଜାମରେ। ସେ କହୁଛି dash is a organized collection of data. MS ଯଦି MS access କିଏ ପଢ଼ିଥିବେ କି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ପଢ଼ିଥିବେ, ଏଇଟା ତାର ପ୍ରଥମ କ୍ୱେଶ୍ଚିନ୍, ଯୋଉଟାକି ଆପଣ କ'ଣ କୁହାଯାଏ? ଡାଟାବେସ୍ ହେଉଛି କ'ଣ ଗୋଟେ ଆପଣଙ୍କର ଅର୍ଗାନାଇଜ କଲେକ୍ସନ ଅଫ୍ ଡାଟାକୁ କୁହାଯାଏ, ନର୍ମାଲ ଜିନିଷ। ଓକେ, 150ର ସି ରହିବ। 51 ସେ କହୁଛି which of the following is a computer device except? Okay, ସେ କହୁଛି which of the following is a, sorry, which of the ଗୋଟେ ସେକେଣ୍ଡ ୟାର। ଓକେ, ସେ କହୁଛି the following are computing device, କୋଉଟା କମ୍ପ୍ୟୁଟିଂ ଡିଭାଇସ୍ ନୁହଁ? ଓକେ, ମନେ ରଖିବେ ଡିଜିଟାଲ ସ୍କାନରଟା ଗୋଟେ କମ୍ପ୍ୟୁଟିଂ ଡିଭାଇସ୍ ନୁହଁ, ନୋଟବୁକ୍ କମ୍ପ୍ୟୁଟରଟା ଗୋଟେ କମ୍ପ୍ୟୁଟିଂ ଡିଭାଇସ୍, ଲ୍ୟାପଟପ୍ ଆଉ ଫୋନ୍ ଦୁଇଟାକ ଏସବୁ କମ୍ପ୍ୟୁଟିଂ ଡିଭାଇସ୍, ଏମାନେ ପରଫର୍ମ ଟାସ୍କ କରିପାରିବେ, ବଟ୍ ଡିଜିଟାଲ ସ୍କାନର ଏଠି ନୁହଁ। ଓକେ, ନେକ୍ସଟ ଆପଣଙ୍କର କୋଉଟା ହେଲା? 152 କହୁଛି ଗୋଟେ ସିକ୍ୟୁର ୱେବସାଇଟ୍। ଆପଣ ଯେତେବେଳେ ସିକ୍ୟୁର ୱେବସାଇଟ୍କୁ ଚେକ୍ କରିବେ, ତ ତା ପୂର୍ବରୁ କ'ଣ HTTPS ଥିବ। କ'ଣ କହିଲି? HT hypertext transfer protocol secure ବୋଲି ଲେଖା ହେଇଥାଏ, ଏସ୍ ବୋଲି ଲେଖା ହେଇଥାଏ। ଓକେ, HTTPS ଥାଏ। ତ ତାକୁ ତାମାନେ କ'ଣ ତା URL ପୂର୍ବରୁ ଆପଣ କ'ଣ ଥିବ, ଗୋଟେ ଲକ୍ ସିମ୍ବଲ ଥିବ, ଆପଣ ଯାଇକି ଚେକ୍ କରିପାରିବେ ଯୋଉଟା ସିକ୍ୟୁର ୱେବସାଇଟ୍। ଯୋଉଟା ଫେକ୍ ୱେବସାଇଟ୍ ନର୍ମାଲ ଯୋଉଟା ସିକ୍ୟୁର ନଥାନ୍ତି, ସେଥିରେ କିଛି ଲେଖାଯାଇନଥାଏ। ଓକେ, ନର୍ମାଲ ଆଉ ଅଦର କୌଣସି ଅପସନ୍ ହେବନି, ଲଗ୍ଇନ୍ OTP ନୁହଁ, ଏଇଟା କୌଣସି ୱେବସାଇଟ୍ରେ ବି ଆପଣ ହେଇପାରିବ। ଆପଣ ବାୟୋମେଟ୍ରିକ୍ ବି ଆପଣ କରିପାରିବେ, ମାନେ ନର୍ମାଲ ୱେବସାଇଟ୍ରେ ବାୟୋମେଟ୍ରିକ୍ କ'ଣ ପାଇଁ ହେବ? ତାପରେ ଦେଖନ୍ତୁ ଇମେଲ୍ ଆଡ୍ରେସ୍ ଆଉ ପାସୱାର୍ଡ ଲଗ୍ଇନ୍କୁ ନର୍ମାଲ କୁହାଯାଏ ନାହିଁ। ଓକେ, ସିକ୍ୟୁର ଆଗରୁ ଲାଗିଥିବ। ଓକେ, 152 ପରେ 53 କୁ ଯିବା। LCD, liquid crystal display. Okay, liquid କୋଉଥିରେ ଅଛି? ଏଥିରେ ନାହିଁ। ଲାଇଟ୍, ଓକେ, ଲେଜର ନୁହଁ, ଲିଥିୟମ ନୁହଁ, ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ 53ର ସି ରହିବ। ନେକ୍ସଟ 54କୁ ଯିବା। 54 କହୁଛି ICT device କୋଉଟା ଆପଣଙ୍କର ଏଥିରୁ ICT device କୋଉଟା? ଏଇଟା ଟିକେ କନଫ୍ୟୁଜିଂ କ୍ୱେଶ୍ଚନ୍ସ, ବଟ୍ ମନେ ରଖିବେ ଯଦି ଆପଣ ଗୁଗଲରେ ବି ସର୍ଚ୍ଚ କରିକି ଚେକ୍ କରିବେ ICT device କୋଉଟା, ମୋତେ ଲାଗୁଛି ଆନ୍ସର କି ଆସିଲେ ଏଇଟା ଭେରିଫାଇ କରିହେବ। ରେଡ଼ିଓଟାକୁ ବି ଗୋଟେ ICT device କହୁଛି, ଆପଣ ଯେଉଁଟା କମ୍ୟୁନିକେସନ ପାଇଁ ଆମେ ୟୁଜ୍ କରୁଛେ। ଆଉ ମନେ ରଖିବେ ମଲ୍ଟିମିଟରଟା ନର୍ମାଲି ୟୁଜ୍ କରାଯାଏ ନାହିଁ। I think question ସେ ଯଦି ନଟ୍ ଲେଖିଥାନ୍ତା, ତ ଆମେ ମଲ୍ଟିମିଟର ପିକ୍ କରିଥାନ୍ତେ। ଟ୍ୟାବଲେଟଟା ବି ଗୋଟେ ଆପଣ କ'ଣ ହେଇଯାଉଛି ICT device, smart ଟିଭିଟା ବି ଗୋଟେ ICT ଡିଭାଇସ୍ରେ ଯାଏ। ଏ କ୍ୱେଶ୍ଚନ୍ସର ଆନ୍ସର ମୁଁ କନଫର୍ମ ନୁହଁ କୋଉଟା ଆପଣ ବନିବ, ଆନ୍ସର କି ଆସିଲେ ଚେକ୍ କରାଯିବ, ନହେଲେ ମୋତେ ତ ଲାଗୁଛି ତିନିଟା ଯାକ ଆପଣଙ୍କର ICT device, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଗୁଗଲରେ ବି ସର୍ଚ୍ଚ କରିକି ଆପଣ ଦେଖିପାରିବେ which is କୋଉଟାକୁ ICT device କୁହାଯାଏ। ଓକେ, ନେକ୍ସଟ 155 କହୁଛି। ଓକେ, ଏଇଟା not confirm. Okay, 155 କହୁଛି ଏ କିବୋର୍ଡ ଗୋଟେ କୋଉ ଟାଇପ୍ର ଡିଭାଇସ୍? ୟାର କମନ୍ କ୍ୱେଶ୍ଚନ୍ କିଛି ନଥିବ, ଏଇଟା ଗୋଟେ କ'ଣ ଆପଣଙ୍କର ଇନପୁଟ୍ ଡିଭାଇସ୍ର କ୍ୱେଶ୍ଚନ୍। ଓକେ, ଇନପୁଟ୍ ଡିଭାଇସ୍ ଗୋଟେ କିବୋର୍ଡଟା। ନେକ୍ସଟ କହୁଛି identify the operating system out of the following. କୋଉଟା ଆଦରୁ ଅପରେଟିଂ ସିଷ୍ଟମ୍? ତ ଡେଫିନେଟ୍ ଆପଣ କ'ଣ ହେବ, ଗୁଗଲ କ୍ରୋମ୍ ତ ଗୋଟେ ଆମେ ପଢ଼ିଲେ ଏବେ ୱେବ୍ ବ୍ରାଉଜରଟେ। ଓକେ, ଆପଣଙ୍କର ରହିବ ମାଇକ୍ରୋସଫ୍ଟ ୱିଣ୍ଡୋଜଟା ଗୋଟେ ଅପରେଟିଂ ସିଷ୍ଟମ୍, ବୁଝିଗଲେ ସମସ୍ତେ? 157 ସେ କହୁଛି which communication protocol use to internet? ତ ଇଣ୍ଟରନେଟ୍ରେ କ'ଣ ୟୁଜ୍ କରାଯାଏ? TCP/IP। ମୁଁ ଇଣ୍ଟରନେଟ୍ କ୍ଲାସ୍ ବି କରେଇଥିଲି, ମୁଁ ପିଲାଙ୍କୁ କହିଥିଲି ଇଣ୍ଟରନେଟ୍ ପଢ଼, କିଛି ପିଲା କମେଣ୍ଟରେ କହିଥିଲେ ଅନ୍ନେସେସରି ଜିନିଷ କ'ଣ ପାଇଁ ପଢ଼ୁଛନ୍ତି। ଦେଖନ୍ତୁ, କମ୍ପ୍ୟୁଟର ସିଲାବସ୍ ଲେଖା ହେଇଥିବ ମାନେ ସବୁତକ ପଢ଼ିବା ପାଇଁ ପଡ଼ିବ, ଏଇଟା ସମସ୍ତଙ୍କୁ ଆଟଲିଷ୍ଟ ତ ଜଣାଥିବ ଯଦି କୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି। ଓକେ, ସେ କହୁଛି କମ୍ୟୁନିକେସନ ପାଇଁ, sorry, which communication protocol use internet, ଯୋଉଟାକି TCP/IP ରୁହେ। ଓକେ, ତାପରେ 158 କହୁଛି କୋଉଟା ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ। ଆପଣ ପାସୱାର୍ଡ ତ କେବେ ଦେଇଥିବେ ନା, ତ ଆପଣ ଡେଫିନେଟଲି ତାକୁ ତ ୟୁଜ୍ କରିଥିବେ। କ'ଣ ୟୁଜ୍ କରିଥିବେ? ନିଜର ଆପଣ ଲେଟର ୟୁଜ୍ କରିଥିବେ, ତା ସହିତ ସେ କହିଥିବ ଗୋଟେ କ୍ୟାପିଟାଲ ଲେଟରଟେ ୟୁଜ୍ କର, ତା ସହିତ କିଛି ସିମ୍ବଲ ୟୁଜ୍ କରିବେ। ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍ ସାର୍, ଆଠୁ ଇଜି କ୍ୱେଶ୍ଚନ୍ ନଥିବ। ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ହେବ। ଓକେ, 159 ସେ କହୁଛି to cut part of a image.
ଇମେଜ ମୋବାଇଲରେ ଫଟୋଟା ଉଠେଇଦେଲେ ତାକୁ କ୍ରପ୍ଟ କରିଦେଉଛନ୍ତି। କ'ଣ କହିଲି? କ୍ରପ୍ଟ କରିଦେଉଛନ୍ତି। ଓକେ, ଅପସନ୍ ଏ ରହିବ। କ୍ରପିଂରେ ଆମେ କ'ଣ ତା ସାଇଜ୍କୁ କମ୍ ମାନେ କାଟିପାରିବା ସାଇଡ଼ରୁ ଯଦି ଏକ୍ସଟ୍ରା ବର୍ଡର କିଛି ଆସିଥିବ। ଓକେ, 160 କହୁଛି which is not a popular computer manufacturing brand? ମନେ ରଖିବେ, ଆସର ଗୋଟେ ବ୍ରାଣ୍ଡ ଅଛି, HP ଗୋଟେ ବ୍ରାଣ୍ଡ ଅଛି, ଆଉ ଜାଣିଥିବେ HCL ବି କରେ, ବଟ୍ ନୋକିଆ ଜାଣିଛନ୍ତି ଗୋଟେ ନର୍ମାଲ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ, ତ ଅପସନ୍ ବି ହେବ। ତାପରେ ନେଇଯିବା 161। ସେ କହୁଛି which of the group of the consist output device? Plotter, printer, monitor ତିନିଟା ଏକା ଆଉଟପୁଟ୍। ବାକି ଦେଖିପାରୁଥିବେ ଏଠି ଆପଣଙ୍କର ମାଉସଟା ଇନପୁଟ୍ ପଳେଇ ଆସିଲା, ବାକି ଆପଣ ସେଇଟା ତ ଆନ୍ସର ହେବ, ଆଉ ବେଶୀ କିଛି କହିବା ଦରକାର ନାହିଁ। 162 କହୁଛି which of the following option is used to combine more than one object? ମାନେ ଗୋଟେ ଅବଜେକ୍ଟ ନୁହଁ, କମ୍ବାଇନ୍ କରିବାର ଅଛି, ତାକୁ କ'ଣ କୁହାଯାଏ? ମର୍ଜର ବୋଲି କୁହାଯାଏ। ଏଇଟା ତ ନର୍ମାଲ ଜିନିଷ ଜାଣିଥିବେ। ଓକେ, ସରି, ମର୍ଜ ମାନେ କୋଉଟା? ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ସେ କହୁଛି, ତାପରେ କହୁଛି 163 କହୁଛି a collection of web page, collection of web ପେଜ୍କୁ website ବୋଲି କୁହାଯାଏ, ଜଣାଥିବ ସମସ୍ତେ। ଅପସନ୍ କୋଉଟା? ସି କୁ ମାରି ଦେଇଥିବ। ତାପରେ ସେ କହୁଛି ସର୍ଟକଟ୍ କି ଆପଣଙ୍କର କପି ପାଇଁ କଣ୍ଟ୍ରୋଲ ସି ମାରିଦିଅ ୟାର। କଣ୍ଟ୍ରୋଲ ସି କୁଆଡ଼େ ଗଲା? କଣ୍ଟ୍ରୋଲ ସି ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 165 କହୁଛି a web page is located. Okay, ତ ଡେଫିନେଟଲି URL ତାକୁ କୁହାଯାଏ ନା। URL full form ଆପଣ କ'ଣ ବନିବ ଦେଖନ୍ତୁ, ୟୁନିଫର୍ମ ରିସୋର୍ସ ଲୋକେଟର, ଯୋଉଟାକି ଆପଣ ଅପସନ୍ ବି ରେ ଅଛି। ୟୁନିଫର୍ମ LY କିଛି ଲାଗେନି, ୟୁନିଭର୍ସାଲ ନୁହଁ। ଓକେ, ରେକର୍ଡିଂ କିଛି ସେମିତି ନଥାଏ, ୟୁନିଭର୍ସାଲ ରେକର୍ଡ କିଛି ନଥାଏ, ରିସୋର୍ସ ଲୋକେଟର ମାନେ ୟୁନିଫର୍ମ ରିସୋର୍ସ ଲୋକେଟର, ଯୋଉଟାକି ଅପସନ୍ ବି URL full form normal ବନେ। ଓକେ, 166 କହୁଛି ଇଚ୍ କମ୍ପ୍ୟୁଟର, ସମସ୍ତଙ୍କ କମ୍ପ୍ୟୁଟର ପାଖରେ ଗୋଟେ ଗୋଟେ କ'ଣ ଥାଏ? IP address ଟିଏ ଥାଏ, ଯୋଉଟାକି ଅପସନ୍ କୋଉଟା? ୟୁନିକ୍ IP address. ବାକି ଆଉ ତିନିଟାକୁ କିଛି ନଥାଏ। ଓକେ, 167, ୟାଠୁ ଇଜି କ୍ୱେଶ୍ଚନ୍ ଦୁନିଆରେ ନଥିଲା, ବସ୍ ସେ ପଚାରୁଛି ବ୍ରେନ୍ ଅଫ୍ the computer, ମାନେ ଯୋଉଦିନ ଆପଣ ପାଠ ପଢ଼ା ଷ୍ଟାର୍ଟ କରିଥିବେ ଏଇ କ୍ୱେଶ୍ଚନ୍ ହିଁ ପଢ଼ିଥିବେ। ଓକେ, CPU କୁ କୁହାଯାଏ। ସେ କହୁଛି ମୋଷ୍ଟ କମନଲି ଆଭେଲେବୁଲ୍ ଆପଣଙ୍କ କମ୍ପ୍ୟୁଟର କିବୋର୍ଡ କ'ଣ କୁହାଯାଏ? କ୍ୱାର୍ଟି କିବୋର୍ଡ ବୋଲି କୁହାଯାଏ। ଓକେ, କ୍ୱାର୍ଟିରେ QWERTY, because ଆପଣ ଯେଉଁ କିବୋର୍ଡର ଷ୍ଟାର୍ଟିଂ ଦେଖିପାରିବେ କ୍ୱାର୍ଟି ଲେଖା ହେଇଥାଏ, QW ଆଲଫାବେଟ୍କୁ ଆପଣ ସେମିତି ଆରେଞ୍ଜ କରିକି ଥାଏ। ଓକେ, 169 ସେ କହୁଛି, okay, which of this service not provided by ISP? Internet service provider କୋଉଟା ଦିଅନ୍ତିନି? ଓକେ, ଇମେଲ୍ ଆଡ୍ରେସ୍ ହିଁ ଦିଅନ୍ତିନି, ମଡମ ଆପଣ ଘରେ ଆଣି ଲଗେଇ ଦେଇକି ପଳେଇବେ, ଟେକ୍ନିକାଲ ଆପଣ ହେଲ୍ପ ବି ଆସିପାରିବେ, ଇଣ୍ଟରନେଟ୍ କନେକ୍ସନ ତ ଡେଫିନେଟଲି ସେମାନେ କରିବେ। ଓକେ, ଆପଣ 169 ଅପସନ୍ ଏ ରହିବ। Which of the following item is not part of a desktop? କୋଉଟା ଡେସ୍କଟପ୍ର ପାର୍ଟ ନୁହଁ? ଆଇକନ୍ ତ ଥାଏ, ଫୋଲ୍ଡର ବି ଥାଏ, ଟାସ୍କ ବାର ବି ଥାଏ, ବଟ୍ ଡିସ୍କ ଡ୍ରାଇଭ୍ ଆପଣ ଥୋଡ଼ି ନା ଆପଣଙ୍କର କୋଉଥିରେ ଡେସ୍କଟପ୍ରେ ଥିବ, ଡେସ୍କଟପ୍ରେ ଡିସ୍କ ଡ୍ରାଇଭ୍ ଆପଣ ନଥାଏ। ଓକେ, ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। ତାପରେ ସେ କହୁଛି what is the function of UPS, uninterruptible power supply? ୟାର କାମ କ'ଣ? ପ୍ରୋଭାଇଡ ଆପଣ କ'ଣ କରିବ? ପାୱାର ବ୍ୟାକଅପ୍ ଦେବ, ପାୱାର ବ୍ୟାକଅପ୍ ଦେବ। 71 ଅପସନ୍ ଡି ରହିବ। ଓକେ, ଡୋମେନ୍ ନେମ୍, ଆପଣ ଡୋମେନ୍ ନେମ୍ ତ ୟୁଜ୍ କରିଥିବେ। ସେ କହୁଛି domain name always have two more part. ଆପଣ ତାକୁ ଯେଉଁ ସେପାରେଟ୍ କରନ୍ତି ଡୋମେନ୍ ନେମ୍ କୋଉଥିରେ? ଡଟ୍ରେ ହିଁ ସେପାରେଟ୍ କରିବେ ନା, ସମସ୍ତେ ଜାଣିଥିବେ ୟାର, .com ଲଗାନ୍ତି, ଯାହା ବି ଆପଣ କରିଥିବେ। ତ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଓକେ, ତାପରେ ସେ କହୁଛି ICT। Okay, ଆଇସିଟିର କ'ଣ ହେବ? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ଯୋଉଟାକି ଅପସନ୍ ଏ ହେବ। କମ୍ପ୍ୟୁଟର ଟେକ୍ନୋଲୋଜି ନୁହଁ, କଲ୍ ନୁହଁ, କନେକ୍ସନ୍ ନୁହଁ, କମ୍ୟୁନିକେସନ୍। ଓକେ, 173 ସବୁଠୁ ଇଜି କ୍ୱେଶ୍ଚିନ୍ ଏ ଥିଲା। 74 ସେ କହୁଛି which of the following program starts as soon as the computer, ଆପଣ ଯେତେବେଳେ ଅନ୍ କରିବେ ଅପରେଟିଂ ସିଷ୍ଟମ୍ ହିଁ ଷ୍ଟାର୍ଟ ହେବ ଷ୍ଟାର୍ଟିଂରୁ। ଆଶା କରୁଛି ଏସବୁ ବେସିକ୍ କ୍ୱେଶ୍ଚିନ୍ ସାର୍, ନ ପଢ଼ିଥିଲେ ମାନେ କମ୍ ପଢ଼ିଥିଲେ ବି ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଓକେ, 175 ସେ କ୍ୱେଶ୍ଚିନ୍ କହୁଛି dash is a location content in which the file can be store. File ଆପଣ କୋଉଥିରେ ଷ୍ଟୋର ହେଇପାରିବ? ଫୋଲ୍ଡରରେ ଷ୍ଟୋର ହେଇପାରିବ। ଅପସନ୍ ସି ହେବ, ରିସାଇକେଲ ବିନ୍ ଡିଲିଟ୍ ହେଲା ପରେ ଯାଇକି ରହେ। ଓକେ, 176 ସେ କହୁଛି which of the following, okay, mode document that can be used to create another document? ତ ଗୋଟେ ଡକ୍ୟୁମେଣ୍ଟ ଆଉ ଗୋଟେ ଡକ୍ୟୁମେଣ୍ଟ କେମିତି ଆମେ କରିପାରିବା? ମନେ ରଖିବେ, ଟେମ୍ପଲେଟ୍ ମାଧ୍ୟମରେ ଆମେ କ'ଣ କରିପାରିବା? ନ୍ୟୁ ଡକ୍ୟୁମେଣ୍ଟ ଆମେ ଆରାମସେ କ୍ରିଏଟ୍ କରିପାରିବା। ଟେମ୍ପଲେଟ୍ର ବହୁତ ଫର୍ମାଟ୍ ଆପଣ ଥାଏ। ଓକେ, 77 ସେ କହୁଛି physical structure of a computer. Physical, okay, physical structure ମାନେ କ'ଣ? ଆପଣ ତାକୁ କ'ଣ କହିବା? ହାର୍ଡୱେୟାର କହିବା। ମାଲୱେୟାର ନୁହଁ, ସଫ୍ଟୱେୟାରକୁ ଛୁଇଁ ପାରିବାନି, ଆପ୍ଲିକେସନ ବି ଆମେ ଛୁଇଁ ପାରିବା ନାହିଁ। ଓକେ, 178 କହୁଛି quick press release the left mouse twice. ଦୁଇଥର କଲେ ତାକୁ କ'ଣ କୁହାଯାଏ? ଡବଲ କ୍ଲିକିଂ ବୋଲି କୁହାଯାଏ। ଅପସନ୍ ଏ ରାଇଟ୍ ଆନ୍ସର। ସବୁ ଲାଇଫରେ ଡବଲ କ୍ଲିକିଂ କରିଥିବେ। ନେକ୍ସଟ ଆପଣଙ୍କ ଆଗକୁ 179 ସେ କହୁଛି which of the permanent memory? ଆପଣଙ୍କର ପରମାନେଣ୍ଟ ମେମୋରି କ'ଣ ଥାଏ? ROM, ଯୋଉଟାକି ଆପଣ କ'ଣ କୁହାଯାଏ? ରମ୍ ବୋଲି କୁହାଯାଏ। ଅପସନ୍ ଡି ହେବ। ଅଲ୍ ଅଫ୍ the, ସେ କହୁଛି ସବୁତକ ଷ୍ଟୋରେଜ ଡିଭାଇସ୍ କୋଉଟା ନୁହଁ ସେ, which of the following are storage device? ମନେ ରଖିବେ, which of the following are storage device, କୋଉଟା ନୁହଁ ପଚାରିଛି ନା। ହାର୍ଡ ଡିସ୍କଟା ଗୋଟେ ଷ୍ଟୋରେଜ ଡିଭାଇସ୍, ଡିଭିଡିଟା ଜାଣିଥିବେ ଷ୍ଟୋରେଜ ଡିଭାଇସ୍, ୟୁଏସବିଟା ଗୋଟେ ଷ୍ଟୋରେଜ ଡିଭାଇସ୍, ବଟ୍ ମନେ ରଖିବେ ପ୍ରିଣ୍ଟରଟା ଗୋଟେ ଷ୍ଟୋରେଜ ଡିଭାଇସ୍ ନୁହଁ। ତ 180ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତଙ୍କର 30+ ଯେଉଁମାନେ ସିଲେକ୍ଟ ମାନେ ମ୍ୟାକ୍ସିମମ୍ ପିଲାଙ୍କର 30+ ଥିବ, ଏମିତି ଯେ 30ରୁ କିଛି କମ୍ ଥିବ, because ଏତେ 35ଟା କ୍ୱେଶ୍ଚନ୍ ଇଜି ଥିଲା। ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କେବଳ କହିଲି, ସେଇଟା ଯେଉଁ ଆପଣ ଥିଲା ଆଇଟିସିର କୋଉଟା ଏକ୍ଜାମ୍ପଲ୍, ବାକି ସବୁତକ ଇଜି ଥିଲା, ଆପଣ ଆରାମସେ ଡିଲ୍ କରିଦେଇଥିବେ, ମୁଁ ଜାଣିଛି ଏକ୍ଜାମ୍ରେ। ତ ବାସ୍ ଏତିକି ରହିଲା। ତାପରେ ଇଂଲିଶର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଜାଣିଛି ୟାର ସମସ୍ତଙ୍କର ଭଲ ହେଇଛି, କଟ୍ ଅଫ୍ ଡେଫିନେଟ୍ ୟାର ହାଇଯିବ, ତଥାପି ୟାର ଚାନ୍ସେସ୍ ଅଛି ଆପଣ ଡେଫିନେଟ୍ ୟାର ସିଲେକ୍ସନ୍ ହେଇଯିବ। ଏଠି ମୁଁ ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି।